ଗୋଟେ ଗାଈ ଥିଲା, ତା ନାଁ ହେଲା ବଉଳା। କାହା ସହ ସେ ସାଙ୍ଗ ହୁଏନି, ସମସ୍ତଙ୍କୁ ମାରିପିଟିକି ଗୋଡ଼ାଏ। ଦିନେ ଜଙ୍ଗଲକୁ ଚରିବାକୁ ଗଲା। ଜଙ୍ଗଲରେ ତ ଘାସର ଅଭାବ ନାହିଁ। ଗୋଟେ ଜାଗାରେ ଛନଛନିଆ କଅଁଳିଆ ଘାସ ପାଇ ମହା ଆନନ୍ଦରେ ଏକୁଟିଆ ଚରୁଥିଲା। ଆରି ଭିତରେ କେତେବେଳେ ସଞ୍ଜ ନଇଁ ଆସିଲା ତାକୁ ଜଣା ନାହିଁ। ଯେତେବେଳେ ବଉଳା ଜାଣିଲା ସଞ୍ଜ ହୋଇଗଲାଣି, ସେ ତରତର ହୋଇ ଘରମୁହାଁ ଧାଇଁଲା। ଏତିକି ବେଳେ ହଠାତ୍ ତା ସାମ୍ନାରେ ଆସି ମହାବଳ ବାଘଟେ ହାଜର ହେଇଗଲା।
ଏଇ, ତୁ କିଏ? ତୋ ନାଁ କଣ? ମୋ ଇଲାକାରେ ତୁ କଣ କରୁଛୁ?
ଏଠି କଅଁଳିଆ ଘାସ ଦେଖି ଲୋଭ ସମ୍ଭାଳି ପାରିଲିନି, ଚରୁ ଚରୁ ପଳେଇ ଆସିଥିଲି।
ଆରେ, ମୁଁ ସେଇଆ ଭାବୁଛି ଆଉ ତୁ ଏତେ ହୃଷ୍ଟପୁଷ୍ଟ କେମିତି ହେଇଛୁ। ଆଉ ତୁ ତାହେଲେ ସବୁବେଳେ ଆସି ମୋ ଇଲାକାରେ ସବୁତକ କଅଁଳିଆ ଘାସ ଖାଉଛୁ ନା? ଆଚ୍ଛା, ତେବେ ମୁଁ ତତେ ଆଜି ନିଶ୍ଚୟ ଖାଇବି।
ଆଜ୍ଞା ଆଜ୍ଞା ହଜୁର, ଆପଣ ତ ହେଲେ ଜଙ୍ଗଲର ରାଜା। ଆପଣଙ୍କୁ ଖାଇବା ପାଇଁ କ'ଣ ଜୀବଜନ୍ତୁ ଅଭାବ? ହେଲେ ମୋର ଗୋଟେ ଛୋଟ କଥା ମାନିବେ? ସତରେ ଯଦି ଆପଣ ମୋତେ ଖାଇ ଭଲ ମନ୍ଦ ସୁଆଦିଆ ବାରିବାକୁ ଚାହୁଁଛନ୍ତି, ତେବେ ଯାଆନ୍ତୁ ସେଇ ଦୂରରେ ଥିବା ଝରଣାରୁ ଦାନ୍ତ ଘଷି ଭଲ ଭାବରେ ମୁହଁ ଧୋଇ ଆସିବେ, ନହେଲେ କିଛି ସୁଆଦ ଜାଣିପାରିବେନି।
ହଁ, ତୁ ପୁରାପୁରି ଠିକ୍ କହିଛୁ। କଥାଟା ମୋ ମନକୁ ପାଇଗଲା। ମୁଁ ଆସୁଛି ହେଲା, ତୁ ଏଇଠି ଠିଆ ହୋଇଥିବୁ, କୁଆଡ଼େ ବି ହଲଚଲ ହବୁନି, ନହେଲେ।
ଆଜ୍ଞା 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 ହଜୁର, ମୁଁ ଏଇଠି ଠିଆ ହେଇଥିବି। ଏ କଥା କହି ବଉଳା କୌଶଳ କରି ବାଘକୁ ବିଦା କରିଦେଲା। ଯେମିତି ବାଘ ପଛ କରି ତା ଆଖି ସାମ୍ନାରୁ ଯାଇଛି, ସେଇଠୁ ବଉଳା ବିଚାରୀ ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ଯାଇ ଗୋଟିଏ ଗୁମ୍ଫାରେ ପଶିଗଲା। ଗୁମ୍ଫାରେ ଶୋଇ ଖାଇଥିବା ଘାସକୁ ପାକୁଳଉଛି, ହେଲେ ତାକୁ ଜଣା ନଥିଲା ସେଇ ଗୁମ୍ଫାଟା ସିଂହର। ରାତି ହବାରୁ ସିଂହ ଘରକୁ ଫେରି ଦେଖେ ଯେମିତି କିଏ ତା ଘରେ ଶୋଇଛି। ତାର ଆଖି ଦିଟା ଅନ୍ଧାରରେ ଖାଲି ଚିକ୍ ଚିକ୍ କରୁଛି। ସିଂହ ସେଇଠୁ ଗର୍ଜି ଉଠି କହିଲା,
ଆରେ ତୁ କିଏ? କିଏ ମୋ ଘରେ? କଣ ସିଂହ ଘରେ ମିରିଗ ନାଟ?
ଏକଥା ଶୁଣି ବଉଳା ଫେର ଚିନ୍ତା କଲା, ଏଥର ମୋ ଜୀବନ ନିଶ୍ଚୟ ଯିବ। ସିଂହ କ'ଣ ମୋତେ ନ ମାରି ଛାଡ଼ିବ? ତଥାପି ସାହସ କରି କହିଲା,
ମୁଁ ହେଲି ଧପ୍ ଧପ୍ ରାଜା, ମତେ ଚିହ୍ନିବୁ? ମୁଁ ଜଙ୍ଗଲକୁ ନୂଆ କରି ଆସିଛି ସମସ୍ତଙ୍କ ଗତିବିଧି ଜାଣିବା ପାଇଁ। ଯଦି ଜାଣିବାକୁ ଚାହୁଁ ମୋର ପୁରା ପରିଚୟ, ତେବେ ଶୁଣ। ଏ ଯେତେ ଜଙ୍ଗଲ ଦେଖୁଛୁ, ମୁଁ ଏସବୁର ମୁଖ୍ୟ ଧପ୍ ଧପ୍ ରାଜା। ମୋ ସିଂହ ଦିଟା ଯାକ ସିଂହ ଗୋଜା ଗୋଜା। ମୁଁ ଗୋଟିଏ ସିଂହରେ ଗଛକୁ ଭାଙ୍ଗେ, ଆଉ ଗୋଟିଏ ସିଂହରେ ବାଘ, ସିଂହ, ହାତୀ, ଦୁଷ୍ଟ ଜୀବଜନ୍ତୁଙ୍କୁ ମାରେ।
ଏ କଣ ହେଲା? ତମେ ତାହେଲେ ଥାଅ, ମୁଁ ଟିକେ ଆସୁଛି।
ଏମିତି କଥା ଶୁଣି ସିଂହ ବି ପ୍ରାଣ ବିକଳରେ ଛୁ। ହେଲେ କିଛି ବାଟ ଯାଇ ସାଙ୍ଗମାନଙ୍କୁ ଡାକି ଏକଥା ସବୁ କହିଲା। ଆଉ ତାପରେ ସମସ୍ତଙ୍କୁ ଧରି ମିଳିମିଶି ଫେରିଆସି ଗୁମ୍ଫା ଆଗରେ ପହଞ୍ଚିଲେ। ଏକଥା ଦେଖି ବଉଳା ଭାବିଲା, ଏଥର ଆଉ ଖସି ହବନି, ଏଥର ମରିବ ନିଶ୍ଚୟ। କରିବ କ'ଣ? ହଉ, ଯାହା ତ ହବାର ଥିବ ହବ। ଏମିତି ମରିବି, ସେମିତି ମରିବି, କରିବି କିଆଁ?
ଏ ସିଂହ, ମୁଁ ତତେ 10ଟା ସିଂହ ଆଣିବାକୁ କହିଥିଲି ନା? ତୁ କ'ଣ 5ଟା ଆଣିଛୁ? କ'ଣ ଚାଲିଛି ଏଠି? ତୁ କ'ଣ ମୋ ସାଙ୍ଗରେ ଖେଳୁଛୁ? ସମସ୍ତଙ୍କୁ ପଚାରିଲେ ତୋ କଥା ଧରା ପଡ଼ିବ। ଏହା ଭାବି ବାଛି ବାଛି ତୋ ସାଙ୍ଗମାନଙ୍କୁ ଡାକିଛୁ, ନୁହେଁ? ହଉ ଆ, ମୁଁ ତତେ ଆଗ ଖାଇବି, ତାପରେ ଅନ୍ୟମାନଙ୍କ କଥା ବୁଝିବି।
ବଉଳାର କଥା ଶୁଣି ସିଂହମାନେ ଯିଏ ଯୁଆଡ଼େ ଦୌଡ଼ି ପଳାଇଲେ। ତାପରେ ନିଶ୍ଚିନ୍ତରେ ବଉଳା ସେ ଗୁମ୍ଫାରେ ରାତି କାଟିଲା। ପରଦିନ ଭୋରୁ ସିନ୍ଦୁରା ଫାଟୁ ଫାଟୁ ବଉଳା ଉଠି ସବୁଆଡ଼କୁ ଆଗ ଥରେ ଭଲ ଭାବରେ ଉଣ୍ଡି ଏକା ନିଶ୍ୱାସରେ ଲାଙ୍ଗୁଡ଼ ଟେକି ଘରକୁ ଫେରିଲା। ଆଉ ଏକୁଟିଆ ଚରିଲାନି କି ଜଙ୍ଗଲକୁ ଗଲାନି।